ଖୁଡ଼ି, ତମେ ମନ୍ଦିର ଆଣ୍ଟିକୁ କିଛି ଦେବା ଦରକାର ନାହିଁ, କାରଣ ତାଙ୍କ ପାଇଁ ଆଉ ଦିଦିଙ୍କ ପାଇଁ ଯାହା ଯାହା ଦରକାର ମୁଁ ସବୁ କିଣି ଆଣିଛି। ସେମାନଙ୍କ ପାଇଁ ଏତିକି ତ କରିପାରିବି।
ଆରେ ବାह, ମୁଁ ଠିକ ଜାଣିଥିଲି, କେହି ନହେଲେ ବି ଆଦର୍ଶ ମୋ ମନ କଥା ନିଶ୍ଚୟ ବୁଝିବ।
ମମତା, ମୁଁ ତମକୁ ଏବେଠୁ ସାବଧାନ କରିଦଉଛି। ଏ ଜୋକର ସ୍ତ୍ରୀ ଲୋକକୁ ମୁଁ ମୋ ପାର୍ଟିରେ ଦେଖିବାକୁ ଚାହେଁନି। ଆଉ ଯଦି ବାଇଚାନ୍ସ ବି ମୁଁ ୟାଙ୍କୁ ମୋ ପାର୍ଟିରେ ଦେଖେ, ତାହେଲେ ହାଏ ଆଣ୍ଟି। ଆରେ ରୂପସା, ମାଳିନୀ, ଯା ହଉ ଭଲ ହେଲା ତମେ ମାନେ ଆସି ପହଞ୍ଚିଗଲ। ଆସ, ଭିତରକୁ ଆସ।
ଇଏ କ'ଣ ମାୟା? ଘରେ ମାତ୍ର କିଛି ହାତ ଗଣତି ଗେଷ୍ଟ ଅଛନ୍ତି, ଆଉ ମୁଁ ତ ଭାବିଥିଲି ତମେ ବହୁତ ବଡ଼ ଗ୍ରାଣ୍ଡ ପାର୍ଟି ଦବ ବୋଲି, କିନ୍ତୁ ଇଏ ତ
ଆକ୍ଚୁଆଲି ମାଳିନୀ, ମୁଁ ଆଜିର ପାର୍ଟିକୁ ଆମ ଘର ଲୋକମାନଙ୍କୁ ଆଉ କିଛି ସ୍ପେଶାଲ ଗେଷ୍ଟମାନଙ୍କୁ ଇନଭାଇଟ୍ କରିଛି, କାରଣ ସେଦିନ ତ ବାହାଘର ଡେଟ୍ ଫାଇନାଲ୍ ହେଇଗଲା, କିନ୍ତୁ ବାକି ବିଧି ସବୁ କେମିତି ହେବ, କ'ଣ ହେବ, ସେଇ ବିଷୟରେ ଡିସ୍କସନ୍ କରିବା ପାଇଁ ଡାକିଛି।
ଆଣ୍ଟି, ଆଦର୍ଶ କୁଆଡ଼େ ଗଲେ? କାଇଁ ଏଠି ତ ସେ ନାହାନ୍ତି।
ଆଦର୍ଶ କିଛି ସମୟ ଭିତରେ ଚାଲି ଆସିବ। ଆନନ୍ଦ, ମୁଁ ମମତାକୁ କହିଥିଲି ସେ ସ୍ତ୍ରୀ ଲୋକକୁ ମୁଁ ଯେମିତି ମୋ ପାର୍ଟିରେ ନ ଦେଖେ, ତାପରେ ବି।
ମାୟା, ପ୍ଲିଜ୍। ବିନୋଦ ଆଉ ମମତାଙ୍କ ପାଇଁ ଆମକୁ ସେମାନଙ୍କୁ ସହିବାକୁ ପଡ଼ିବ।
ତା ବୋଲି?
ମାୟା, ଘରେ ପାର୍ଟି ହେଉଛି ଆଉ ଆମେ ସେମାନଙ୍କୁ ଭିତରେ ରହିବା ପାଇଁ କେମିତି କହିପାରିବା?
ଯେ ପର୍ଯ୍ୟନ୍ତ ସେ କୌଣସି ଡିଷ୍ଟର୍ବାନ୍ସ କ୍ରିଏଟ୍ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଠିକ୍ ଅଛି। ଅଦରୱାଇଜ୍ ମୋଠୁ ଖରାପ ଆଉ କେହି ବି ହେବେନି। Come on guys, let's get started.
ଆଦର୍ଶ, ମୋ ଶାଢ଼ୀ କେମିତି ଲାଗୁଛି? ଭଲ ଲାଗୁଛି ନା? ତମେ କିନ୍ତୁ ଆଜି ବହୁତ ହ୍ୟାଣ୍ଡସମ୍ ଲାଗୁଛ Adarsh. As always, handsome and cute. ଲାଗୁଛି ତମ ମୁଡ୍ ଆଜି ଅଫ୍ ଅଛି ବୋଧହୁଏ। ଚାଲ ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯିବା, ତମକୁ ଟିକେ ଫ୍ରେଶ୍ ଲାଗିବ।
କିଛି ଦରକାର ନାହିଁ, ମୁଁ ଠିକ୍ ଅଛି।
ଆଦର୍ଶ, ବହୁତ ଶୀଘ୍ର ଆମେ ଦି ଜଣ ବାହା ହବା। I have planned so many things for us. ମୁଁ ସେ ସବୁର ଗୋଟେ ଲମ୍ବା ଲିଷ୍ଟ ରେଡି କରି ରଖିଛି। ଆଗେ ଆମକୁ ଆଣ୍ଟିଙ୍କୁ ଖୁସି କରିବାକୁ ପଡ଼ିବ। That means ଆମକୁ ଆଗେ ଆଣ୍ଟିଙ୍କୁ ନାତିଟିଏ ଦେବାକୁ ପଡ଼ିବ, ଯିଏ ହବ ମହାପାତ୍ର ଖାନଦାନର ଉତ୍ତରାଧିକାରୀ। ବାହାଘର ପରେ ପରେ ଆମେ ଆମ ହନିମୁନ୍ ମନାଲିରେ କରିବା।
ଏତେ ସପନକୁ ରାତି ନାହିଁ, ସେମିତି କିଛି ବି ହେବନି। ଆଉ ବାହାଘର ପରେ ହନିମୁନ୍ ତ ଦୂରର କଥା, ଆମେ ଦୁଇ ଜଣ ଅଲଗା ଅଲଗା ରୁମ୍ରେ ରହିବା, ସେପାରେଟ୍ ରୁମ୍ରେ।
ପୁଅମାନେ ଏମିତି ବହୁତ ରଙ୍ଗ ଦେଖାନ୍ତି ଆଦର୍ଶ। ଥରେ ଖାଲି ତମ ସହିତ ମୋର ବାହାଘର ହେଇଯାଉ। ନାରୀ ଆଖିର ଇଶାରାର ଯୋଉଠି ବିଶ୍ୱାମିତ୍ରଙ୍କ ଭଳି ଋଷି ବର୍ତ୍ତି ପାରିନାହାନ୍ତି, ସେଠି ତମେ ବା ଯିବ କେତେ ବାଟ?
ମତେ ଏବେ ସେ ଘରକୁ ଯିବାକୁ ବଡ଼ ଅଜବ ଲାଗୁଛି। ମୋ ମତରେ ଆମେ ଏଠି ରହିବା ଉଚିତ ନୁହଁ।
ପଲ୍ଲବୀ, ତୁ ଏଠିକି କୋଉ ରହିବାକୁ ଆସିଛୁ ଯେ ଏତେ ଚିନ୍ତା କରୁଛୁ? ମମତା ଆଣ୍ଟିଙ୍କୁ ସେ ସଗୁନ ଚୁଡ଼ି କୋଉଠି ରଖିଛୁ ଦେଖେଇଦେବୁ, ବାସ୍, ତାପରେ ଆମେ ଏଠୁ 2 ମିନିଟ୍ ଭିତରେ ବାହାରିଯିବା।
କିନ୍ତୁ ମୁଁ ବୁଝିପାରୁନି, ଆଲମିରାରୁ ସାନମାଙ୍କୁ ସଗୁନ ଚୁଡ଼ି ମିଳିଲାନି କେମିତି? ମୁଁ ତ ଆଲମିରାରେ ଏକଦମ ସାମ୍ନାରେ ସେ ଚୁଡ଼ି ରଖିଥିଲି। ଏତେ ଗୁଡ଼େ ଫଟୋ ମୋତେ ରୂପସା ପଠଉଛି।
ଦେଖ ମାଳିନୀ, ଏ ଦି ଜଣ ତ ଏବେଠାରୁ ଅଠା ଭଳିଆ ଲାଖିକି ରହିଲେଣି।
କେହି କାହାକୁ ଟିକେ ବି ଛାଡ଼ିବାକୁ ଚାହୁଁନାହାନ୍ତି ଏମାନେ।
ଆରେ ଭାଇ, ବାହାଘର ସରିଲା ପର୍ଯ୍ୟନ୍ତ ଟିକେ ତ ଅପେକ୍ଷା କର।
ଅପେକ୍ଷା କରିବାର ଯୋଗ ଗଲା ମିସେସ୍ ସୁଧା, ସେସବୁ ଆମ ଜମାନାରେ ହେଉଥିଲା।
ଆଜିକାଲି ପିଲାମାନଙ୍କ ପାଖରେ ଅପେକ୍ଷା କରିବାକୁ ସମୟ ବି କାହିଁ?
ମାୟା କେବେ ଏସବୁ ପ୍ରହସନ ବନ୍ଦ କରିବେ କେଜାଣି? ମତେ ତ ଏମାନଙ୍କ କଥା ଶୁଣିଲା ବେଳକୁ ବହୁତ ଚିଡ଼ଚିଡ଼ ଲାଗୁଛି।
ଲାଗୁଛି ଏ ଘରେ ଏଣିକି ସବୁଦିନ ଏମିତି ଘଟିବ।
ପାଖରେ ପଲ୍ଲବୀ ଥିଲାବେଳେ ପ୍ରତିଟି ମୁହୂର୍ତ୍ତ ଆକାଶରେ ଉଡ଼ିଲା ଭଳି ଲାଗୁଥିଲା, କିନ୍ତୁ ଏବେ ତ ଲାଗୁଛି ଜୀବନ ଯେମିତି ନର୍କରେ କଟୁଛି।
ଆରେ ତମେ କୁଆଡ଼େ ଯାଉଛ? ତମେ ମୋତେ ଛାଡ଼ିକି କୁଆଡ଼େ ବି ଯାଅନି। ତମେ ମୋ ପାଖରେ ଥିଲେ ମୋତେ ବହୁତ ଖୁସି ଲାଗୁଛି।
ମଣିଷ ଜୀବନରେ କାହିଁକି ଏମିତି ପରିସ୍ଥିତିରେ ପଡ଼େ କେଜାଣି? ଯାହାକୁ ବାହା ହେବାକୁ ଚାହିଁବ ସେ ଭାଗ୍ୟରେ ମିଳେନି, ଆଉ ଶେଷରେ ଏମିତି ଝିଅକୁ ବାହା ହେବାକୁ ପଡ଼େ ମଣିଷ ଚାହିଁଲେ ବି ତା ପାଖରୁ ମୁକ୍ତି ପାଇପାରେନି।
ଯାହା କୁହ ପଛେ ମାଲିନୀ, ଆଦର୍ଶ ଆଉ ରୁକ୍ସାଙ୍କର ଯୋଡ଼ି ସୁପରହିଟ୍। ଦି ଜଣଙ୍କର ବାହାଘର ବହୁତ ଆଗରୁ କରିବା ଦରକାର ଥିଲା।
ମୁଁ ତ ଚାହୁଁଥିଲି, କିନ୍ତୁ ହୁଏତ ସେ ଦି ଜଣଙ୍କର ବାହାଘର ଏତେ ଶୀଘ୍ର ହବାର ଭାଗ୍ୟରେ ହିଁ ନଥିଲା।
ଆରେ ସେ କଥା ନୁହେଁ ମାଳିନୀ, ଆଦର୍ଶ ଯଦି ମୋ କଥା ମାନିଥାନ୍ତା ତାହେଲେ ଏତେବେଳକୁ ରୂପସା ସାଙ୍ଗରେ ସେ ବହୁତ ଖୁସିରେ ରହିଥାନ୍ତା। ଏନିୱେଜ୍, ଡେରିରେ ହଉ ପଛେ ଯାହା ହେଇଛି ଭଲ ହେଇଛି।
ଏ ପଲ୍ଲବୀ ଏପର୍ଯ୍ୟନ୍ତ ଆସିଲାନି କାହିଁକି କେଜାଣି? ସେ ଯଦି ଏବେ ଏଠି ଥାନ୍ତା ତାହେଲେ ନା ରୂପସା ଆଦର୍ଶର ଆଗରେ ପଛରେ ଚକ୍କର କାଟିବାକୁ ସୁଯୋଗ ପାଉଥାନ୍ତା, ନା ଏମାନେ ଏତେ ଖୁସିରେ ହସି ଏସବୁ ଚର୍ଚ୍ଚା କରୁଥାନ୍ତେ।
ମମତା, କ'ଣ ହେଲା? କ'ଣ ଭାବୁଛ?
ନାଇଁ, କିଛି ନାହିଁ।
ମାୟା, ଆଦର୍ଶ ଯଦି ରୂପସାକୁ ସେବେଠୁ ବାହା ହେଇଥାନ୍ତା ନା, ତାହେଲେ ସେ ଏତେବେଳକୁ ବାପା ହେଇସାରନ୍ତାଣି। ଆଉ ତମର ବି ନାତି କି ନାତୁଣୀଟି ଦେଖିବାର ସ୍ୱପ୍ନ କେବେଠୁ ପୂରଣ ହେଇସାରନ୍ତାଣି।
ନୋ ପ୍ରୋବ୍ଲେମ୍ ମାଳିନୀ, ଏବେ ରୂପସା ଆସିଗଲାଣି ଯେତେବେଳେ ବର୍ଷେ ଭିତରେ ମୋ କୋଳକୁ ନାତି କି ନାତୁଣୀଟେ ନିଶ୍ଚୟ ଆସିବ।
ଆଣ୍ଟି, ଆପଣ ବିନା।
ତମେ ଖାଲି ପେକ୍ ପରେ ପେକ୍ ମାରି ଚାଲିଛ ନା ଏଠି ଯାହା ଆଲୋଚନା ହଉଛି ସେ କଥା ବି ଶୁଣୁଛ?
କୋଉ ଆଲୋଚନା?
ବଡ଼ ମା ଚାହୁଁଛନ୍ତି ତାଙ୍କ କୋଳକୁ ନାତି କି ନାତୁଣୀଟି ଆସୁ। ସେ କଥା ଯଦି ଆଦର୍ଶ ଆଉ ରୂପସା ଦେବା ଆଗରୁ ଆମେ ଦିଅନ୍ତେ କେମିତି ହୁଅନ୍ତା?
ଏସବୁ ବେକାର କଥା ମୁଣ୍ଡରୁ ହଟାଅ ରିମଝିମ୍। ମତେ ଟିକେ ଶାନ୍ତିରେ ଡ୍ରିଙ୍କ୍ସ କରିବାକୁ ଦିଅ।
ମୋ ଗେହ୍ଲା ବୋହୂ।
ମା, ମୁଁ ତମ ସହିତ କିଛି କଥା ହେବାକୁ ଚାହେଁ।
ହଁ ତ, ଏତେ ବ୍ୟସ୍ତ କାହିଁକି? ଦେଖ ଏଠି କେମିତି ଆସର ଜମିଛି, ଆମେ ପରେ କଥା ହେବା।
ନାଇଁ ମା, it's urgent. ମୋର ତମ ସହିତ ଏବେ କଥା ହେବାର ଅଛି। ଆସ।
ପଲ୍ଲବୀ, ଏସବୁ ଫଟୋରେ ଜିଜୁ ସିନା ସ୍ମାଇଲ୍ କରୁଛନ୍ତି, ହେଲେ ସେ ଆଦୌ ବି ଖୁସି ଜଣା ପଡୁନାହାନ୍ତି। ସେ ଏବେ ବି ତତେ ଝୁରି ହେଉଛନ୍ତି ପଲ୍ଲବୀ।
ମୁଁ ବି ତାଙ୍କ ପାଇଁ ବହୁତ ଚିନ୍ତା କରେ ମୁନମୁନ। ସେଇଥିପାଇଁ ତ ମୁଁ ଡିଭୋର୍ସ ପେପରରେ ସାଇନ୍ କରିଦେଲି, ନହେଲେ ସେ ସାରା ଜୀବନ ତାଙ୍କ ମା ଆଉ ମୋ ଭିତରେ ପେଶି ହେଇଥାନ୍ତେ।
ସେଇଥିପାଇଁ ତୁ ତାଙ୍କୁ ଫ୍ରି କରିଦେଲୁ?
ହୁଁ, ମୁଁ ଚାହୁଁନଥିଲି ସବୁବେଳେ ସେ ଘରେ ମୋ ପାଇଁ ଗୋଟେ ତାମସା ଲାଗି ରହୁ। ଏବେ ଘର ଲୋକ ସମସ୍ତେ ବହୁତ ଖୁସିରେ ଥିବେ ନିଶ୍ଚୟ। ଏମିତି ପରିସ୍ଥିତିରେ ମୁଁ ସେଠିକି ଗଲେ ପୁରା ପାର୍ଟି ବର୍ବାଦ, ସମସ୍ତଙ୍କ ଖୁସି ଅଶାନ୍ତିରେ ପରିଣତ ହେଇଯିବ। ଆଉ ମୁଁ ଚାହୁଁନି ଭିତରକୁ ଯାଇ ସେଠି ପୁଣି ଅଶାନ୍ତି ସୃଷ୍ଟି କରିବି। ମୁଁ ଭାବୁଛି ଆମେ ଏବେ ଏଠୁ ଫେରିଯିବା ଉଚିତ।
ତୁ ପାଗେଳି ହେଇଗଲୁ। ଆମେ ଯଦି ଭିତରକୁ ନ ଯିବା ତାହେଲେ ମମତା ଆଣ୍ଟି କ'ଣ ଭାବିବେ? ପୁଣି ଏମିତି ବି ହେଇପାରେ ଜିଜୁ ତତେ ଆଣିବା ପାଇଁ ଯାଇ ଆମ ଘରେ ପହଞ୍ଚି ପାରନ୍ତି। ତୁ କ'ଣ ଚାହୁଁଛୁ ଏଇଆ ହଉ? ଚାଲ ଯିବା। ମମତା ଆଣ୍ଟି ତ ତତେ କହିଛନ୍ତି ନା, ସେ ମାୟା ଆଣ୍ଟିଙ୍କଠୁ ପରମିସନ ନେଇ ସାରିଛନ୍ତି, ତ ତୁ କ'ଣ ପାଇଁ ଏତେ ଚିନ୍ତା କରୁଛୁ? ଚାଲ।
ମା, ରୁଷାଙ୍କ ସହିତ ମୋ ବାହାଘର ଆରେଞ୍ଜମେଣ୍ଟ ଖୁବ୍ ଶୀଘ୍ର ହେଇଯାଉଛି। ମୁଁ ଏସବୁ ହଜମ କରିପାରୁନି ମା। ମୁଁ ଭାବୁଛି ମୋତେ ଏଥିପାଇଁ ଆଉ କିଛି ଦିନ ଅପେକ୍ଷା କରିବା ଦରକାର।
ମୁଁ ବୁଝିପାରୁଛି ଆଦର୍ଶ, ଯାହା ହଉଛି ଶୀଘ୍ର ହେଇଯାଉଛି, ୟା ଛଡ଼ା ଆଉ କିଛି ରାସ୍ତା ବି ନାହିଁ। ତମ ଦି ଜଣଙ୍କର ବାହାଘରକୁ ମାତ୍ର ଆଉ 5 ଦିନ ରହିଲା, ତାପରେ ବର୍ଷେ ପର୍ଯ୍ୟନ୍ତ ଆଉ କୌଣସି ତିଥି ହିଁ ନାହିଁ।
ତ ଆମେ ବର୍ଷେ ପରେ ଏ ବାହାଘର କରିବା, କ୍ଷତି କ'ଣ ଅଛି?
ନା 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 ନା, ଏତେ ଦିନ ମୁଁ ଅପେକ୍ଷା କରିପାରିବିନି, କି ଏତେ ଦିନ ଅପେକ୍ଷା କରିବାର ଧୈର୍ଯ୍ୟ ବି ମୋ ପାଖରେ ନାହିଁ। ଆଉ ମୁଁ ଏ ସୁଯୋଗକୁ ହାତଛଡ଼ା ବି କରିବାକୁ ଚାହେଁନି।
ତା ବୋଲି ମା?
ଆଦର୍ଶ, କାହିଁକି ବ୍ୟସ୍ତ ହେଉଛୁ? ମୁଁ ଜାଣିଛି ତୁ ଏସବୁ ବହୁତ ଭଲ ଭାବରେ ମ୍ୟାନେଜ୍ କରିପାରିବୁ। ମନ ଦୁଃଖ କରନି, ସବୁ ଠିକ୍ ହେଇଯିବ। ପାର୍ଟି ହେଉଛି, ଯା ପାର୍ଟିକୁ ଏନ୍ଜୟ କର। ମୁଁ ବି ମୋ ସାଙ୍ଗମାନଙ୍କ ସହିତ ଅଛି।
ମା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।